ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ଓ ଏହି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି ସରକାର। ହେଲେ ଏହି ଯୋଜନା ଦୁର୍ଗମ ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ତାହାର ସ୍ଥିତି ପରଖିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଲାଞ୍ଜିଗଡ଼ ବ୍ଲକର ନିୟମଗିରି ପାଦଦେଶରେ ଥିବା ମାଓପ୍ରବଣ ଅଞ୍ଚଳ ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗାଁକୁ ଗସ୍ତ କରିଥିଲେ। ସେଠାରେ ବସବାସ କରୁଥିବା ଡଙ୍ଗରିଆ ଓ ଝରଣିଆ ଆଦିବାସୀମାନେ କିଭଳି ଚଳୁଛନ୍ତି, ତାଙ୍କର ବଞ୍ଚିବାର ଶୈଳୀ କେମିତି, ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇଁ ପାଇପାରୁଛନ୍ତି କି ନାହିଁ, ସେ ନେଇ ଡଙ୍ଗରିଆ ଓ ଝରଣିଆ ଆଦିବାସୀଙ୍କ ସହ ଆଲୋଚନା କରିଥିଲେ। ପ୍ରଥମ କରି ଜଣେ ଜିଲ୍ଲାପାଳ ଏ ଅଞ୍ଚଳକୁ ଗସ୍ତ କରିଥିବା ବେଳେ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ନିୟମଗିରି ଉପରେ ବସବାସ କରୁଥିବା ହରିଡାଗୁଡ଼ା, କୁନାକାଡୁ, ପାଲବେରୀରେ ରହୁଥିବା ଆଦିବାସୀମାନେ ଫୁଲଡୁମେରଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ କୌଣସି ଜିଲ୍ଲାପାଳ ଏ ମାଓ ପ୍ରବଣ ଅଞ୍ଚଳକୁ ପାଦ ପକାଇନଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଫୁଲଡୁମେରରେ ପରିଦର୍ଶନ କରିଥିବା ବେଳେ ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି, ଲୋକେ ସରକାରଙ୍କ ମୌଳିକ ସୁବିଧାରୁ କିଭଳି ବଞ୍ଚିତ ନ ହେବେ, ସେ ନେଇ କାମ କରିବା ପାଇଁ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିୟମଗିରିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ସେ ପ୍ରଶଂସା କରିଥିବା ବେଳେ ପରେ ସେ ତ୍ରିଲୋଚନପୁରକୁ ଗସ୍ତ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିବା ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ, ବିକେନ୍ଦ୍ରୀକରଣ ଓ ଗର୍ଭବତୀ ମହିଳାମାନଙ୍କୁ ଛତୁଆ ଓ ଅଣ୍ଡା କେମିତି ବଣ୍ଟନ ହେଉଛି, ତାହାର ତଦାରଖ କରିଥିଲେ। କିଛି ସମୟ ଅଙ୍ଗନବାଡ଼ି ଶିଶୁମାନଙ୍କ ସହ ବିତାଇବା ପରେ ତ୍ରିଲୋଚନପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଗସ୍ତ କରି ପଞ୍ଚାୟତ କୋଠା ଓ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ତଦାରଖ କରିଥିଲେ। ସେଭଳି ଲାଖବାହାଲି, ବେନଗାଁ ଓ ଭଟାଙ୍ଗପଦର ସ୍କୁଲକୁ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏ ଗସ୍ତରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରକଳ୍ପ ମ୍ୟାନେଜର ଲମ୍ବୋଦର ପ୍ରଧାନ, ତ୍ରିଲୋଚନପୁର ସରପଞ୍ଚ ଲକ୍ଷ୍ମୀ ମାଝୀ, ଯନ୍ତ୍ରୀ ଗୋଲକ ବିହାରୀ ଭୋଇ, ତ୍ରିଲୋଚନପୁର ନିର୍ବାହୀ ଅଧିକାରୀ ତାପସ ସାହୁ ପ୍ରମୁଖ ଏ ଗସ୍ତରେ ସାମିଲ ଥିଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।